ଜୀବନ ସର୍ବସ୍ୱ ଠାକୁର ମୋର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଥମ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଏବଂ ଠାକୁର ପରିବାର ସମସ୍ତଙ୍କ ଆଶୀର୍ବାଦ ପ୍ରତି ଅନନ୍ତ କୋଟି ପ୍ରଣାମ। ଏବଂ ଉପସ୍ଥିତ ପାଞ୍ଚ ରୀତି ମହୋଦୟ, ପୁରୋଧ ମହୋଦୟ ଏବଂ ସମସ୍ତ ଗୁରୁଜନମାନଙ୍କୁ ବା ଗୁରୁ ଭାଇମାନଙ୍କୁ ସମସ୍ତଙ୍କୁ, ଛୋଟ ଛୋଟ ପିଲା ଓ ମା ମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା ଜୟଗୁରୁ। ବହୁତ ଦିନ ପୂର୍ବରୁ ମୁଁ ଏଇ ସ୍ଥାନକୁ ଆସିଥିଲି, ଯେତେବେଳେ ଏଠି ସତ୍ସଙ୍ଗର ମନ୍ଦିର ମଧ୍ୟ ହେଇନଥିଲା। ଆମର ଗୋଟେ ଟେଣ୍ଟ ଘର ହେଇଥିଲା, ପାଲ ପଡ଼ିକି ହେଇଥିଲା। ସେତେବେଳେ ସତ୍ସଙ୍ଗ ଆସୁଥିଲି, ପ୍ରାୟ ଥରେ ଦୁଇଥର ଆସିଛି। ତାପରେ ସେମିତି ସୌଭାଗ୍ୟ ହେଇନି, ଆଉ ସେ ପର୍ଯ୍ୟନ୍ତ ସତ୍ସଙ୍ଗ ଆସିପାରି ନାହିଁ। ଯାହା ହଉ, ସେ ପରମ ପିତା ତାଙ୍କର ଇଚ୍ଛା ଥିଲା ଏ ମଣିଷ, ତାଙ୍କର ଯାହା ଇଚ୍ଛା ତାହା ହିଁ ସଂସାରରେ ହବ। ଆଜି ଯେତେବେଳେ ଫୋନ କଲେ ଆମ ସୁଜିତ ଭାଇ ଆଉ କାର୍ତ୍ତିକ ଭାଇ, ମୁଁ ଭାବିଲି ଆଜି ଯୋଉ ବିଶ୍ୱକର୍ମା ପୂଜା ବେପାର, ଏ ବେପାର ଭିତରେ ଆଉ ଯିବାଟା ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ପରମ ପିତାଙ୍କର ଇଚ୍ଛା ଥାଏ, ସେତେବେଳେ ସବୁ ଅସମ୍ଭବ ମଧ୍ୟ ସମ୍ଭବ ହୁଏ। କେତେବେଳେ ଯେ ସେ ଡ୍ରେସ୍ ପିନ୍ଧା ହେଇଛି, କେତେବେଳେ ମୁଁ ଆସି ସତ୍ସଙ୍ଗରେ ପହଞ୍ଚି, ସେ କଥା ପରମ ପିତା ଜାଣନ୍ତି। ତେଣୁ ଠାକୁରଙ୍କର କଥା ଆଉ କମ ସମୟ ଭିତରେ କହିବାର କଥା, ତାଙ୍କ କଥା ଅନନ୍ତ, ତାଙ୍କ କଥା କହିଲେ ଅସରନ୍ତି କଥା। ଥରେ ଠାକୁର ଜଣେ ଗୋଟେ ଜାଗାରୁ ଆସିଲା, ପ୍ରସ୍ତାବ ଆସିଲା ଯେ ଠାକୁର, ଆମେ ଗୋଟେ ବିରାଟ ସତ୍ସଙ୍ଗ ଆୟୋଜନ କରିଛୁ, ସେ ସତ୍ସଙ୍ଗରେ ଗୋଟେ ବଡ ବକ୍ତା ଆବଶ୍ୟକ ପଡୁଛି। ଠାକୁର କହୁଛନ୍ତି, ଠିକ ଅଛି, ମୁଁ ଗୋଟେ ବଡ ବକ୍ତା ଦେବି। ହଠାତ୍ ଠାକୁର ରାତିରେ ବସିଛନ୍ତି, କିଛି ଗୁରୁ ଭାଇମାନେ ଡାକୁଛନ୍ତି, ଆରେ ପିଲା ଟିକେ ଡାକିଦିଅ, ଆମର ଯେ ଝାଡୁଦାର ଯେ ଝାଡୁ ମାରୁଛି ତାକୁ ଟିକେ ମୋ ପାଖକୁ ଡାକ। ଝାଡୁଦାର ଡାକିଛନ୍ତି, ସେ ବୋଧେ ଭାବିଲେ, ଝାଡୁଦାର ଭାବୁଛନ୍ତି ବୋଧେ କିଛି କାମ ମୋର ବାକି ରହିଛି, ଠାକୁର ଡାକିଛନ୍ତି। ଯେତେବେଳେ ଝାଡୁଦାର ଯାଇ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି, ସେତେବେଳେ ଠାକୁର କହୁଛନ୍ତି, ସେଇ ଯୋଉ ସତ୍ସଙ୍ଗ ପାଇଁ ନିବେଦନ କରିବା ପାଇଁ କାଲି ଆସିଥିଲେ, ସେ ସ୍ଥାନକୁ ତୁମେ ଯାଜନ କରିବା ପାଇଁ ଯିବ। ସେତେବେଳେ ସେ ଝାଡୁଦାରଟିଏ ସାଧାରଣ ମଣିଷଟିଏ, ସେ ବା ଠାକୁରଙ୍କ ଯାଜନ ବିଷୟରେ ବା ସେ ସତ୍ସଙ୍ଗ ବସିବା ସୁଯୋଗ ବି ପାଏ ନା, ଏତେ ବ୍ୟସ୍ତ ଥାଏ ଠାକୁରଙ୍କ କାମ କରିବାରେ। ସେ କହୁଛି, ଠାକୁର, ମୁଁ ଆପଣଙ୍କ ବିଷୟରେ ଯାଜନ କଣ କରିବି, ମୁଁ ତ ଜାଣି ହିଁ ନାହିଁ। ଠାକୁର କହୁଛନ୍ତି, ତୁମେ ତୁମ ଘରେ ଚଳ ନା? ନା, ହଁ ଚଳେ। ତୁମେ ତୁମ ସ୍ତ୍ରୀ ପିଲାଙ୍କ ସହିତ ଚଳ ନା? ହଁ ଚଳେ। ନା, ସେଇ କଥାଟା ହିଁ କହିବ, କାଲିର ସତ୍ସଙ୍ଗରେ ସେଇ କଥାଟା ହିଁ ଆଲୋଚନା କରିବ। ଠାକୁରଙ୍କ କଥା ତ କେହି ଅମାନ୍ୟ କରିପାରିବେନି। ଆମେ ବର୍ତ୍ତମାନ ଆମର ପୁରୋଧା ମହାଶୟ ଯାହା କହିବେ ତାହା ହିଁ ଆମେ କରିବା ପାଇଁ ବାଧ୍ୟ। କାହିଁକି ନା ଆମ ଅନୁଶାସନବାଦରେ ଅଛି। ଠାକୁର ଅନୁଶାସନବାଦକୁ ଭଲ ପାଆନ୍ତି, ବାସ୍ତବବାଦକୁ ଭଲ ପାଆନ୍ତି। ତା ପରଦିନ ଝାଡୁଦାର ଯାଇଛନ୍ତି, ସତ୍ସଙ୍ଗରେ ପହଞ୍ଚି ଯାଇଛନ୍ତି, ଠାକୁରଙ୍କୁ ପ୍ରଣାମ ଟିକେ କରିଛନ୍ତି ଏବଂ ତାପରେ ସେ କଣ ଆଲୋଚନା କରିଛନ୍ତି ସେ କଥା ସେ ନିଜେ ମଧ୍ୟ ଜାଣିନାହାନ୍ତି। ଅନର୍ଗଳ କହି ଚାଲିଛନ୍ତି। ସତ୍ସଙ୍ଗ ସରିଛି, ଝାଡୁଦାର ବିହାର ପଳେଇ ଆସିଛି, ଠାକୁରଙ୍କ ପାଖକୁ ପଳେଇ ଆସିଛି, ଠାକୁର ପ୍ରଣାମ ନିବେଦନ କରିଛି। ତାପରେ ଠାକୁର ହଠାତ୍ ଡାକୁଛନ୍ତି, ଆରେ ସେ ଝାଡୁଦାର କିଏ ଡାକ, ବ୍ୟସ୍ତ ହେଇ ପଡୁଛନ୍ତି। ତା ପରଦିନ ସନ୍ଧ୍ୟାବେଳେ ଝାଡୁଦାର ଆସି ପ୍ରଣାମ କରିଛି, ଠାକୁରଙ୍କୁ ଜୟଗୁରୁ କରିଛି। ଠାକୁର, ମୋର କିଛି ତ୍ରୁଟି ରହିଗଲା କି? ଝାଡୁଦାର ଡରୁଛି, ମୁଁ ଯାଇଥିଲି ଯାଜନ କରିବା ପାଇଁ, ବୋଧେ ଯାଜନରେ କିଛି ନା କିଛି ତ୍ରୁଟି ହେଇଯାଇଛି, ସେଥିପାଇଁ ଠାକୁର ଆଜି ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି। ଠାକୁର କହୁଛନ୍ତି, ନାଇଁ ରେ, ତା ନାହିଁ, ତୁମେ ଏତେ ସୁନ୍ଦର ଯାଜନ କରିଛ, ଦେଖ ଏଇ ସମାଜ ପୃଷ୍ଠାରେ ବା ନ୍ୟୁଜ ପେପରରେ ତୁମ ନାଁଟା ପ୍ରଥମ ଧାଡ଼ିରେ ବାହାରିଛି। ତେଣୁ ଠାକୁରଙ୍କର କଥାଟା ଏତେ ଅନନ୍ତ, ଠାକୁରଙ୍କ କଥାଟା କେହି କୁହନ୍ତିନି, ଠାକୁରଙ୍କ କଥା ସେ ନିଜେ ହିଁ କୁହନ୍ତି। ତାଙ୍କ ପାଖରେ ଶରଣ ଗଲେ ସେ ତାଙ୍କ କଥା ନିଜେ କୁହନ୍ତି। ତାଙ୍କ ପାଇଁ।
ପ୍ରିପାରେସନ ନଥାଏ, ତା ପୂର୍ବରୁ ସତ୍ସଙ୍ଗ ଯିବା ପୂର୍ବରୁ ଭାବିବା ଯେ ଆମେ ସତ୍ସଙ୍ଗ ଗଲେ ଆଜି ଏଇ କଥାଟା କହିବା, କିନ୍ତୁ ସତ୍ସଙ୍ଗରେ ପହଞ୍ଚିଗଲା ବେଳେ ମୁଣ୍ଡ ଏପଟ ସେପଟ ହେଇଯିବ। ଯାହା ଠାକୁରଙ୍କର କଥା ତାହା ହିଁ ଚାଲିବ। ତେଣୁ ଯାହା ହଉ, ଅନୁଶାସନ ବାଦ ଦେଇ ମୋ ଜୀବନ କଥା କିଛିଟା କହି ମତେ କହିଦେଲେ, ହେଲେ ଟିକେ ନିଜର ଅନୁଭୂତି କଥା କହିବ। ଏ ଜୀବନ ବାଦ ଭିତରେ ଛୋଟ ପିଲା ହିସାବରେ ମୁଁ ଠାକୁରଙ୍କୁ, ଆମର ଗୋଡ଼ା ସ୍କୁଲ ପଡ଼ିଆରେ ବିରାଟ ଉତ୍ସବ ହୁଏ ସେତେବେଳେ ହଉଥିଲା, ମୁଁ ଠାକୁରଙ୍କୁ ଖାଲି ଦେଖିଥିଲି ଆଉ ସେଇଠି କହିଥିଲି, ପ୍ରଭୁ ଆପଣ କିଏ ମୁଁ ଜାଣେ ନା, କିନ୍ତୁ ଆପଣଙ୍କର ଏଇ ସୁନ୍ଦର ରୂପଟା ଏତେ ମତେ ମୋହିତ କରିଛି ଯେ ଜୀବନରେ ମୁଁ ଆପଣଙ୍କୁ ଗ୍ରହଣ କରିବି। ଅନେକ ପ୍ରତିକୂଳ ପରିସ୍ଥିତି ଭିତରେ ମୁଁ ପରମ ପିତାଙ୍କୁ ଗ୍ରହଣ କରିଛି। ପରମ ପିତାଙ୍କୁ ଗ୍ରହଣ କରିବାର ପରେ ଅନେକ ଦିନ ଅତିକ୍ରାନ୍ତ ହେଇଛି, ଏଇ ଠାକୁରଙ୍କୁ ଧରି ଚାଲିଛି। ମୋ ଦୀକ୍ଷା ନେବା ହେଇଗଲା 25 ବର୍ଷ। ତା ଭିତରେ ଦେଇ ମୁଁ ଟିକେ ନିଷ୍କ୍ରିୟ ହେଇଯାଇଛି ଠାକୁରଙ୍କ କାମ କରିବାରେ, ସେଇଟା ମୋ ଜୀବନର ତ୍ରୁଟି। ସେଇଥିପାଇଁ ଠାକୁର କହିଲେ, ବିପାକ ପଥେ ହାତ ଧରି ଦିଏ, ଚାଲିବା କାଇଦା ଶିଖାଇ ଦିଏ, ତାକୁ ହିଁ ଜାଣିବୁ ଗୁରୁ ବୋଲି ଅଭୟ ପଥରେ ସିଏ ଚାଲେ। ଆମେମାନେ ସାରା ଜୀବନ ଚଳନା ଭିତରେ ଯାହା କାମ କରୁଛେ, ସଂସାର ପାଇଁ ଯାହା କାମ କରୁଛେ, ଠାକୁର କହିଲେ ସେଥିରେ ଭୟ ଅଛି। ଆମେ ଆଜି ନିର୍ଭୟରେ ଅଛେ କାହିଁକି ନା ଭଗବାନଙ୍କର କୋଳରେ ଆମେ ବସିଛେ, ପରମ ପିତାଙ୍କର କୋଳରେ ବସିଛେ, ଆମ ସଂସାରର ମାଲିକଙ୍କ କୋଳରେ ବସିଛେ। ଆମେ ସତ୍ସଙ୍ଗ ଆସିଛେ, ଆମ ସଂସାର କଥାଟା ମାଲିକଙ୍କୁ ଲାଗିଛି। ଠାକୁର କହିଲେ ଅଭୟ ପଥରେ ସିଏ ଚାଲିଏ। ଯେତେବେଳେ ଯୋଉ ଗୁରୁ ଭାଇ ବିପାକ ପଥରେ ଚାଲିଯାଆନ୍ତି, ଠାକୁରଙ୍କୁ ଅଣଦେଖା କରନ୍ତି। ଆମେମାନେ କେହି ତାଙ୍କୁ ଧରିନେ, ପରମ ପିତା ଆମକୁ ଧରିଛନ୍ତି। ଆମେ ତାଙ୍କୁ ଧରିଲେ ଚାଲି ହବନି, ପରମ ପିତା ଆମକୁ ଧରିଲେ ଆମ ଚଳନଟା ଠିକ ହେଇଯିବ। ସେଇଥିପାଇଁ ଯେତେବେଳେ ଜୀବନରେ ଆସିଛି, ନିଷ୍କ୍ରିୟ ଭାବ ଆସିଛି, ସତ୍ସଙ୍ଗ ଆସିନି, ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଆସିଛି, ଅନେକ ଦେବତା, ଅନେକ ଗୁରୁବାଦ ଦେଇ ଏ ମଣିଷ ଗତି କରୁଛି। ଅନୁଭୂତି କଥା ମୁଁ ଆପଣଙ୍କୁ କହୁଛି। ମୁଁ ଯାହାକୁ ଦେଖେ ମତେ ସେ ଭଲ ଲାଗନ୍ତି, ଏ ପର୍ଯ୍ୟନ୍ତ ସେଇ ସ୍ୱଭାବ ମୋ ଭିତରେ ଅଛି। ମତେ କେହି ଖରାପ ଲାଗନ୍ତିନି, କୌଣସି ଗୁରୁ ଖରାପ ଲାଗନ୍ତିନି, କୌଣସି ଦେବତା ଖରାପ ଲାଗନ୍ତିନି। ଏଇ ଭାବରେ ଚାଲିବା ଭିତରେ ମୋ ଜୀବନ ତ ନିଷ୍କ୍ରିୟ ସମୟରେ ଆସି ପହଞ୍ଚିଛନ୍ତି ଅନ୍ନଦା। ଦାଦାଙ୍କର ପ୍ରୋଗ୍ରାମ ଥିଲା, ଯେତେବେଳେ ଡିପି ଚାଲିଥିଲା, ସେତେବେଳେ ଦାଦା ପ୍ରୋଗ୍ରାମ କରିଥିଲେ, ଗଣହସ୍ତରୁ ଆସିଥିଲେ ଅନ୍ନଦା। ମୁଁ ହଠାତ୍ ଯାଇଥିଲି ସେଦିନ, ମନ ହେଲା, ମୁଁ କହିଲି ଆଜି ମୁଁ ସତ୍ସଙ୍ଗ ଯିବି, ଆଜି କୌଣସି କାମ ଆଉ କରିବିନି, ଆଜି କେବଳ ସତ୍ସଙ୍ଗ ଯିବି। ମୋର ଗୃହଧର୍ମିଣୀକି କହିଲି, ଆଜି ଆମେ ସତ୍ସଙ୍ଗ ଯିବା, ଆଜି ଦିନଟା କେବଳ ସତ୍ସଙ୍ଗ ପାଇଁ, ଆଉ କିଛି କରିବା ନାହିଁ। ନା କାହିଁକି? ମୁଁ କହିଲି କାହିଁକି? ଆଜି ଏମିତି ଗୋଟେ ମନ ହଉଛି, ଆଜି ସତ୍ସଙ୍ଗ କଥା କରିବା, ଆଜି ଗୋଟିଏ ଦିନ ବଡ଼ ସବୁ ସତ୍ସଙ୍ଗରେ ରହିବା। ତାହା ମଧ୍ୟ ହେଇଛି। ଆମେ ସତ୍ସଙ୍ଗରେ ବସିଛୁ, ଦାଦା ଆସି ପହଞ୍ଚିଲେ, ଷ୍ଟେଜ ଉପରେ ବସିଲେ। ହଠାତ୍ ଲାଇଟ୍ ଫାଇଟ୍ ସବୁ ଅଫ୍ କରାହେଲା। ଦାଦାଙ୍କର ଆଖିରେ କୌଣସି ଗୋଟେ ପ୍ରୋବ୍ଲେମ ଥିଲା। ସେ ଦାଦା କହିଲେ, ମୁଁ ଆଜି ଯାଜନ କରିବିନି, ମୁଁ ଖାଲି ଯାହା ଦର୍ଶନ ଦେବି। ଯାହା ତାହା ହେଇଗଲା, ମନଟା ବିଷାଦ ହେଇଗଲା ମୋର। ମୁଁ ଯୋଉ ଆକୁଳ ଭାବରେ ଯାଇଥିଲି ଠାକୁରଙ୍କ କଥା କିଛି ଶୁଣିବି, ଦାଦାଙ୍କୁ ଦର୍ଶନ କରିବି, ମନରେ ମେଣ୍ଟିଯିବା, ତୃଷ୍ଣା ମେଣ୍ଟିଯିବ, କିନ୍ତୁ ଦାଦା ଯେତେବେଳେ କିଛି କହିଲେନି, ବିଷାଦ ହେଇଗଲା ମନ। ସେତେବେଳେ ମୁଁ କହିଲି, ଏ ଶୁଣୁଛ, ଆଜି ଆମ ଦୁଃଖଟା ଠାକୁର ଶୁଣିପାରିବେନି, ଆମର ଅନ୍ତର ବେଦନାଟା ଆଜି ଠାକୁର ବୁଝିବେନି, ତେଣୁ ଚାଲ ଆମେ ଘରକୁ ପଳେଇବା। ଆସିଛି, ମୁଁ ନିଜର ଅନୁଭୂତି କଥା କହୁଛି। ଠାକୁରଙ୍କ କଥା ଅନେକ ଅଛି କହିବା, ଅସରନ୍ତି ଭଣ୍ଡାର। କେବଳ ଅନୁଭୂତି କହିବା, କାରଣ ଯେ ଅନୁଭୂତି ଶୁଣିଲେ ଆଉ ଜଣେ ଗୁରୁ ଭାଇ ବା ଗୁରୁମା ଟିକେ ଆକ୍ଟିଭ ହୁଏ, ଠାକୁରଙ୍କ ପାଇଁ ଆଉ ଟିକେ କାମ କରିବା ପାଇଁ ଆଗେଇ ଆସେ। ସେଇଥିପାଇଁ ଅନୁଭୂତି କହୁଛି। ମୁଁ ଦୋକାନ ଖୋଲିଛି, ବସିଛି, ମନ ଭିତରେ ଭାବୁଛି, ଠାକୁର ଏ ଜନ୍ମରେ ଆପଣଙ୍କ ସହିତ ମୋର କେବେ ସାକ୍ଷାତ ହବନି। ମୋର କଥା କହିବା ଶୈଳୀ ମଧ୍ୟ ଠିକ ନୁହେଁ। ଆପଣ ହଉଛନ୍ତି ପରମ ପିତା, ଆପଣଙ୍କର ରେତବାହୀ ଯେତେ ସନ୍ତାନ ସମସ୍ତେ ହଉଛନ୍ତି ଆପଣଙ୍କର ମୋ ଜୀବନରେ କେବେ ଆପଣଙ୍କ ସହିତ କଥା ହେବା ସମ୍ଭବ ନୁହେଁ। ଏଇ କଥା ଭାବି ମୁଁ ଦୋକାନଟା ଖୋଲିଛି, ବସିଛି। ସେତେବେଳେ ହେଇଥାଏ ସମୟ 6ଟା ବାଜି 15 ମିନିଟ। ହଠାତ୍ ଦେଖିଲି ଗୋଟେ କାର ଆସି ଲାଗିଗଲା ମୋ ଦୋକାନ ସାମ୍ନାରେ। ମୁଁ ଦେଖୁଛି, ମୁଁ ଚାହିଁଦେଲି, ହଠାତ୍ ଚାହିଁ ଦଉଛି, ଦେଖୁଛି ତା ଭିତରେ ଦାଦା ବସିଛନ୍ତି, ଅନ୍ନଦା। ସେ ଆଖି, ସେ ଓଠ ପୁରା ନିରୀକ୍ଷଣ କରି ସେଇ ମୁଁ ବ୍ୟାକୁଳ ଭାବରେ ଦୋକାନ ଭିତରୁ ଦୌଡ଼ି ଆସିଲି ବାହାରକୁ। ହାତ ଯୋଡ଼ି ଏମିତି ଠିଆ ହେଇଛି, ମୁଁ କିଛି କଥା ବି ପଦେ କହିନି, ଏତିକି ହାତ ଯୋଡ଼ି ଠିଆ ହେଇଛି। ଡୋରଟା ଖୋଲିଦେଲେ, ଏସି କାର ଡୋରଟା ଖୋଲିଦେଲେ ଦାଦା। ମତେ ହଠାତ୍ କହୁଛନ୍ତି, ତୁମେ ମତେ ଚିହ୍ନି ପାରିଲ? ବଙ୍ଗାରେ କହୁଛନ୍ତି। ମୁଁ କହୁଛି, ଠାକୁର, ମୁଁ ଆପଣଙ୍କୁ ଚିହ୍ନି ପାରିବିନି? ଆପଣ ପରା ଠାକୁର, ମୁଁ ଆପଣଙ୍କୁ ଚିହ୍ନି ପାରିବିନି? ମତେ ହଠାତ୍ ଦାଦା କହୁଛନ୍ତି, ମୁଁ ତ ତୁମକୁ ଚିହ୍ନି ପାରିଲିନି, ସେ ବଙ୍ଗାରେ କହୁଛନ୍ତି। ମୁଁ କହୁଛି, ଠାକୁର, ମୁଁ ଗୋଟେ ସାଧାରଣ ମଣିଷଟେ, ଆପଣ କେମିତି ମତେ ଚିହ୍ନିବେ? ଆପଣ ପୁରା ଠାକୁର, ମୁଁ ଆପଣଙ୍କୁ ଚିହ୍ନି ପାରୁଛି। ନା, ତୁମ ନାଁଟା କଣ? ମୋ ଗାଁରେ କହୁଛନ୍ତି। ମୋ ନାଁଟା ମୁଁ କହିଛି। ତୁମେ କରୁଛ କଣ? ମୁଁ ଠାକୁର ବେପାର କରି ଚଲୁଛି। ମତେ ହଠାତ୍ କହୁଛନ୍ତି, ତୁମେ କଣ ଚାହଁ? ମୁଁ ହାତ ଯୋଡ଼ି ଦେଇଛି, ଠାକୁର, ମୁଁ କିଛି ଚାହୁଁନି, ମୁଁ କିଛି ଚାହୁଁନି। ମୁଁ ଚାହୁଁଥିଲି ଆପଣଙ୍କ ଦର୍ଶନ କରିବା, ଆପଣ ଟିକେ ଆଖିରେ ଦେଖିବି। ଏ ମଣିଷ ଜନ୍ମରେ ଟିକେ ଆପଣଙ୍କୁ ଏ ଚର୍ମ ଆଖିରେ ଦର୍ଶନ କଲି, ୟାଠୁ ବଡ ଭାଗ୍ୟର କଥା ଆଉ ସଂସାରରେ କଣ ଥାଇପାରେ? ମୁଁ ଏ କଥା ପୁରା କ୍ଲିୟରଲି କହୁଛି, ମୁଁ ଆଉ ଭୟ କରୁନି। ପୁଣି କିଛି ସମୟ ଯାଇଛି, ଭଲ ଅଛ ମତେ କହୁଛନ୍ତି। ମୁଁ ଠାକୁର, ଭଲ ଅଛି। ମୁଁ ଦାଦା ବି କହୁନି, ଠାକୁର ଭଲ ଅଛି। ତାପରେ କିଛି ସମୟ ପରେ କହୁଛନ୍ତି, ତୁମେ ପୁଣି କହୁଛନ୍ତି, ତୁମେ କଣ ଚାହଁ? ମୁଁ କହିଲି, ଠାକୁର, ମୁଁ କିଛି ଚାହେଁ ନା, ମୁଁ ଚାହେଁ ଯାହା ଚାହୁଁଥିଲି ଜୀବନ ସାରା, ଏ ଜୀବନ ତମାମ ରାମ କୃଷ୍ଣ ଆଲ୍ଲା, ଯେତେ ମନ୍ଦିର ଯେତେ ମଠ ସବୁଠି ବୁଲିଛି କେବଳ ଆପଣଙ୍କ ଦର୍ଶନ କରିବା ପାଇଁ। ଯୋଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଜୀବନରେ ଏତେ ସାଧନା, ସେ ଠାକୁରଙ୍କ ସହିତ ମୁଁ କଥା ହଉଛି, ଆଠୁ ବଡ କଥା କଣ ଅଛି? ଯାହା ପାଖକୁ ଯିବାକୁ ହେଲେ ମଝିରେ ମିଡ଼ିଏଟର ଦରକାର, ଓଡ଼ିଆ ବୁଝିବେ, ଟ୍ରାନ୍ସଲେଟ କରିବେ। ଆପଣ ଓଡ଼ିଆ କହିବେ, ଟ୍ରାନ୍ସଲେଟ ହବ, ଦାଦା ଶୁଣିବେ। କିନ୍ତୁ ସେ ମୋ ସହିତ ସାକ୍ଷାତ କଥା ହଉଛନ୍ତି। ଅନେକ ମନରେ ପ୍ରଶ୍ନ ଥିଲା, କିନ୍ତୁ ଗୋଟିଏ ପ୍ରଶ୍ନ ପଚାରିନି। 7 ମିନିଟ ମୋ ସହିତ ଦାଦା କଥା ହେଇଛନ୍ତି। ତାପରେ ଦାଦା ହଠାତ୍ କହୁଛନ୍ତି, ଜୟ ଗୁରୁ। ମତେ ଟାଟା କରୁଛନ୍ତି, ଜୟ ଗୁରୁ, ଟାଟା। ସେ କଥାଟା ଭୁଲି ହଉନି। ଦେହ ଅତ୍ୟନ୍ତ କ୍ଳାନ୍ତ ଥାଏ, ଶରୀର ଅସୁସ୍ଥ ଥାଏ। ହଠାତ୍ ଠିଆ ହେଇଗଲି, ମତେ ଲାଗିଲା ଯେମିତି ମୁଁ ଠିଆ ହେଇଯାଉଛି, ସୁସ୍ଥ ହେଇଗଲି, ତାଗଡ଼ା ହେଇଗଲି। ମୋ ମନରେ ଗୋଟେ ଜିଜ୍ଞାସା ଥିଲା, ଗୋଟେ ପ୍ରଶ୍ନ ଥିଲା। ସାରା ଓଡ଼ିଶା ପାଖାପାଖି ବହୁତ ସ୍ଥାନ ବୁଲିଛି, ବହୁତ ଜ୍ଞାନୀଙ୍କ ସଙ୍ଗ କରିଛି, ଗୋଟିଏ ପ୍ରଶ୍ନର ଉତ୍ତର ପାଇନି। ଦାଦାଙ୍କ ଗାଡ଼ିଟା ଯାଇଛି, ସେ ଉତ୍ତରଟା ହଠାତ୍ ପାଇଗଲି। ଠାକୁର କହିଲେ, ସେଇଟା ତୋର କପଟ, ସେଇଟା ତୋ ଭିତର ମାୟା। ସେଇ ସତ୍ ନାମଟା ସବୁ ଦେବତାଙ୍କ ମନ୍ଦିରରେ ଯାଇ ଜପ କରିବୁ। ଆଉ ବହୁତ କଥା ଅଛି ଯାହା କହିବା ସମୟ ନାହିଁ। ତେଣୁ ସେ ହଉଛନ୍ତି ପରମ ପିତା, ଯେ ଧାରୁ ଦାରୁକୁ ଗୋଟିଏ ବିରାଟ ବଡ଼ ଯାଦବ କରିଦେଇ ପାରନ୍ତି। ତେଣୁ ଯାହାକୁ ଧରିଛେ ଜୀବନରେ ଭୟ କରିବାର ନାହିଁ, ନିର୍ଭୟ ଚଳନ୍ତୁ। ଆପଣ ମାନେ ଭାବିବେ, ବର୍ତ୍ତମାନ ଦାଦା ଯିଏ ଅଛନ୍ତି ସେ ଅନ୍ତର୍ଯ୍ୟାମୀ ଠାକୁର, ଯାହା ମୁଁ ଧୀରେ ଧୀରେ କରି ଅନୁଭବ କରିଛି। ସେ କଥା କହିଲେ ବହୁତ ସମୟ ଲାଗିବ। ଏଇ ମଣିଷ ଜୀବନ ଯଦି ଆଜି ପ୍ରଭୁଙ୍କର ଚରଣରେ ସେବକ ନ ହେଇଥାନ୍ତା, ଭଗବାନଙ୍କର ସତ୍ ନାମ ନ ନେଇଥାନ୍ତା, ତାହେଲେ ଆଜି ବିଶ୍ୱକର୍ମା ପୂଜାରେ ସେପଟେ ପୂଜା ହଉଛି, ଏପଟେ ମଦ ବୋତଲ ପିଉଥାନ୍ତା। ଆଜି ଭଗବାନଙ୍କୁ ଧରି, ପରମ ପିତାଙ୍କୁ ଧରି ଆଜି ମଣିଷ ହେଇଛି। ଏଇ ମୋରି ବୟସର ଗୋଟିଏ ଲୋକ ବା ପିଲା ମଦ ଭାଟିକି ଯୋଉ ସମୟ ଯାଉଛନ୍ତି, ଆସିଲା ବେଳେ ମଦ ଭାଟିକି ଯାଉଛନ୍ତି, ସେଇ ସମୟରେ ଆମେ ଗୋଟିଏ ଧଳା ପୋଷାକ ପିନ୍ଧି ସତ୍ସଙ୍ଗ ଆସିଛୁ। ଠାକୁର କହିଲେ, ଭୟ କର ନା, ମରିବୁନି, ମରିବୁନି। ମୃତ୍ୟୁକୁ ଅବଲୁପ୍ତ କରିବା ପାଇଁ ମୁଁ ମନ୍ତ୍ର ଦେଇଛି। ଆପଣମାନେ ଦେଖିଛନ୍ତି, ସବୁ ସାଧୁ ସନ୍ଥ ଯେତେ ଆସିଛନ୍ତି, ଭଗବାନ ଆସିଛନ୍ତି, କେହି ମୃତ୍ୟୁକୁ ଅବଲୁପ୍ତ କଥା ନା କହୁଛନ୍ତି? କେହି କହିନାହାନ୍ତି। ସମସ୍ତେ କହୁଛନ୍ତି ଦିନେ ଆସିଲେ ମରିବା ପାଇଁ ପଡ଼ିବ, କିନ୍ତୁ ଠାକୁର କହିଲେ ମୃତ୍ୟୁକୁ ଅବଲୁପ୍ତ କର। ଏମିତି ଗୋଟିଏ ମଣିଷ ହୁଅ ଯେମିତି ସେ ମଣିଷଟା ଦେଖିଲେ ସମସ୍ତେ କହିବେ, ଇଏ କାହାର ଶିଷ୍ୟ? ବର୍ତ୍ତମାନ ଦାଦା କହୁଛନ୍ତି, ତୁମେ କଣ ଧଳା ପୋଷାକ ପିନ୍ଧିକି ଯାଇ ଦେଖେଇବ ମୋ ସତ୍ସଙ୍ଗୀ ବୋଲି? ଦାଦା କହୁଛନ୍ତି, ତା ନୁହେଁ। ତୁମେ କଣ ବାଟରେ ଯାଉଛ, ଜୟଗୁରୁ କରିବ, ସମସ୍ତଙ୍କୁ ବୁଲି ବୁଲି କହିବ ମୁଁ ସତ୍ସଙ୍ଗୀ ବୋଲି? ଦାଦା କହିଲେ, ତା ନୁହେଁ।
ତାହେଲେ ଆମ ଚଳନଟା ଏଭଳି ହବ, ପ୍ରଥମେ ଆମ ପଡ଼ିଶା ଘର ଲୋକ, ପ୍ରଥମ ପରିବାର ଲୋକ କହିବେ, ଯାହା ହଉ ଠାକୁରଙ୍କୁ ଧରି ଆଜି ଆମ ପିଲାଟା ମଣିଷ ହେଇଛି। ତାପରେ ପାଖ ପଡ଼ୋଶୀ କହିବେ, ଯାହା ହଉ ଏମିତି ଜଣେ ଗୁରୁଙ୍କୁ ସେ ଆଦର୍ଶ ରୂପରେ ମାନି ନେଇଛି, ଗୋଟିଏ ଭଲ ମଣିଷ ହେଇଛି। ତାପରେ ଗାଁଟା କହିବ। ଠାକୁରଙ୍କ ଭାଷାରେ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାର ଜୀବନ, ସାମାଜିକ ଜୀବନ, ରାଷ୍ଟ୍ର ଜୀବନ। ଆମେ ବ୍ୟକ୍ତି ଜୀବନ ଠିକ କରୁନେ ତ ପହଞ୍ଚି ଯାଇଛେ ରାଷ୍ଟ୍ର ଜୀବନରେ। ସେଇଥିପାଇଁ ଆଜି ଏତେ ବ୍ୟସ୍ତ ହେଇଛି ଏ ସଂସାର, ସେଇଥିପାଇଁ ଆଜି ବିଗିଡ଼ି ଯାଇଛି ଏ ସଂସାର ସୃଷ୍ଟି। ଆପଣମାନେ ଦେଖିବେ, ଯୁବକ ବୟସ ପିଲା ବହୁତ କମ ଆସିଛନ୍ତି ସତ୍ସଙ୍ଗକୁ। ଏହାର କାରଣ ସନ୍ତାନ ମାନେ ଉତ୍ତମ ସନ୍ତାନ ଆସିନାହାନ୍ତି। ମୁଁ କହୁଥିଲି ଟିକେ ପୂର୍ବ ସତ୍ସଙ୍ଗରେ ସେ ଆଲୋଚନା କରୁଥିଲି ଯେ ସନ୍ତାନ ବିଗିଡ଼ି ଯାଇଛନ୍ତି। କାହିଁକି ମା ବିଗିଡ଼ି ଯାଇଛନ୍ତି, ତା କାରଣ ଠାକୁର ବି କହୁଛନ୍ତି। ଠାକୁର କହିଲେ, ସମସ୍ତେ ଆସୁଛି ଆଶ୍ୱିନ ମାସ, ସମସ୍ତେ ମା ଦୁର୍ଗାଙ୍କର ମୂର୍ତ୍ତିକି ପୂଜା କରିବେ, ସମସ୍ତେ କରିବେ, ସମସ୍ତେ ଭୋଗ ଧୂପ ଦୀପ ବୁଲେଇବେ, ମା ତ୍ରିଶୂଳ ଧରି ଜଗତଜନନୀ ଜଗଦମ୍ବା ଠିଆ ହେଇକି ପୂଜା କରିବେ। ପୂଜା କଲା ପରେ ଧୂପ ଦୀପ ବୁଲେଇ ଘରକୁ ଫେରିଲା ପରେ ନିଜର ଶାଶୁ ବା ଶ୍ୱଶୁର ବା ମାକୁ ଗୋଇଠା ମାରିବେ। ଆପଣମାନେ କୁହନ୍ତୁ, ଧର୍ମ ହେଇଛି? ଯଦି ଧର୍ମ ହେଇଛି, ଶିକ୍ଷା ଦୀକ୍ଷା ସବୁଥିରେ ବିଗିଡ଼ି ଯାଇଛି ବର୍ତ୍ତମାନ ସମୟ। ସେଇଥିପାଇଁ ଆସିଛନ୍ତି ପୁରୁଷୋତ୍ତମ ସଂସାରକୁ ସଜାଡ଼ି ଦେବା ପାଇଁ। ନଥିଲା ଜରାଶ୍ରମ, ଆମେମାନେ ମୂର୍ଖ ଥିଲେ, ଭାଗବତ ଟିକେ ପଢି ପାରୁନଥିଲେ। ମା ଜରାଶ୍ରମ ଥିଲା? ନଥିଲା। ବୃଦ୍ଧ ପିତା ମାତାଙ୍କର ପାଦରେ ହାତ ନ ମାରିଲେ ପିଲାମାନେ ଶେଜ ଉପରକୁ ଯାଉନଥିଲେ। ଆଜିକାଲି ପିଲା କେତେ ପ୍ରକାର ଢଙ୍ଗରେ ଆସି ଘରେ ପହଞ୍ଚିବେ, କବାଟ ବାଡ଼େଇବେ, ନିଜ ସ୍ତ୍ରୀ ମଧ୍ୟ ଉଠିବନି, ବୁଢୀ ମାଟା ଆସି ଦଳ ବିକଳ ପିଲାଟା ପାଇଁ କବାଟ ଖୋଲୁଥିବ। ତାହେଲେ ଆମେ ବାସ୍ତବରେ ମାଙ୍କୁ ପୂଜା କରୁଛେ? ଠାକୁର କହିଲେ, ବାସ୍ତବବାଦ ମଣିଷ ହୁଏ, କର୍ମବାଦ ହୁଅ, ବାସ୍ତବବାଦ ହୁଅ, ଅବାସ୍ତବ ବିଶ୍ୱାସ କର ନା। ଆଉ ଗୋଟିଏ କଥା, ଆମେ ସମସ୍ତେ ମହାଦେବ ମନ୍ଦିରକୁ ଯାଉଛେ। ମହାଦେବ ମନ୍ଦିରଙ୍କ ଆଗରେ ଅଛନ୍ତି କିଏ ନା ପଥର ପ୍ରତିମା ଅଛନ୍ତି କିଏ ବୃଷଭ ଦେବତା, ଯାହାକୁ ଧର୍ମର ପ୍ରତୀକ କହନ୍ତି। ଏଇଥିପାଇଁ ବୃଷଭ ଦେବତା ଅଛନ୍ତି, ଧର୍ମ କରୁଛନ୍ତି। ଏ ମଣିଷ ଏ ସଂସାରରେ ବଞ୍ଚିବାକୁ ହେଲେ ପ୍ରଭୁଙ୍କ ପାଖରେ ସବୁବେଳେ ନମ୍ର ରହିବାକୁ ପଡିବ। ତାର ପରମ ପିତାଙ୍କ ପାଖରେ ଆମେ ସବୁବେଳେ ନମ୍ର ହେବା ଦରକାର। ଆମେ ସତସଙ୍ଗ ଯେତିକି ସମୟ ଆସୁଛେ, 2 ଘଣ୍ଟା 1.5 ଘଣ୍ଟା ନମ୍ର ହଉଛେ, ଭଲ କଥା କହୁଛେ, ଜୟଗୁରୁ କରୁଛେ। କିନ୍ତୁ ସତ୍ସଙ୍ଗରୁ ବାହାରି ଗଲା ପରେ ଆମ ଭିତରେ ସେ ଢାଞ୍ଚା ନାହିଁ। ଦାଦା ସେଇଥିପାଇଁ ଆଚାର୍ଯ୍ୟ ଦେବ ବର୍ତ୍ତମାନ ବାରମ୍ବାର ଲେଖି ଚାଲିଛନ୍ତି, ଉଜ୍ଜଳାରେ ବାରମ୍ବାର ବାହାରୁଛି, ଭଲ ମଣିଷ ସମସ୍ତେ ହବା ପାଇଁ ଚେଷ୍ଟା କର। ଠାକୁର ଦାଦା ବର୍ତ୍ତମାନ କହୁଛନ୍ତି ଠାକୁରଙ୍କ ମନ୍ଦିରରେ ପ୍ରତିଷ୍ଠା କରିବା। ଆମେ ବୃଷଭ ପାଖକୁ ଯାଉଛେ, ମହାଦେବ ପାଖକୁ ଯାଉଛେ। ଆମେ ମହାଦେବ ଯେତେବେଳେ ବୃଷଭ ପାଖରେ ଯାଉଛେ, ବୃଷଭକୁ କଦଳୀ ଖୁଆଇ ଦଉଛେ, କ୍ଷୀର ଢାଳୁଛେ, ତା କାନରେ ଫୁସଫୁସ କରି କଥା କହୁଛେ, ନିଜର ଦୁଃଖ ଜଣାଉଛେ। ମା ବୃଷଭ କଥା କହେ? କେବେ କହେ ନା। କେହି ଶୁଣିଛନ୍ତି କୁହନ୍ତୁ? କେହି ଶୁଣି ନଥିବେ। ତାହେଲେ ଆମେ ଜୀବନ୍ତ ବୃଷଭ ଦେଖିଲେ ତା କାନରେ ଫୁସଫୁସ କରି କଥା କହେ, ତାକୁ କଦଳୀ ଖାଇବାକୁ ଦିଏ। ଆମ ବାଡ଼ିରେ ଗୋଟେ ବୃଷଭ ପଶିଲେ ତା ଗୋଡ଼ ହାତ ଭାଙ୍ଗିଦିଏ। ଦେଖିବେ ଗୋଟିଏ ଷଣ୍ଢ, କେହି ସୁସ୍ଥ ସବଳ ନଥିବେ, କାହା ଲାଞ୍ଜ ଭଙ୍ଗା ହେଇଥିବ ବା କାହା ଗୋଡ଼ ଭଙ୍ଗା ହେଇଥିବ। ତାହେଲେ ଆମେ ହଉଛୁ ମଣିଷ। ଠାକୁର ସେଇଥିପାଇଁ କହିଲେ, ବାସ୍ତବବାଦକୁ ବିଶ୍ୱାସ କର, ବାସ୍ତବବାଦ ପୂଜା କର, ସବୁ ସମସ୍ୟାର ସମାଧାନ ଜୟନ୍ତା ପ୍ରତିଷ୍ଠାନ। ତାହେଲେ ପୁରୁଷୋତ୍ତମ, ସବୁ ଦେବତାଙ୍କ ସମାଜରେ ପୁରୁଷୋତ୍ତମଙ୍କ ସୃଷ୍ଟି। ଯେତେ ଦେବତା, ମୁଁ କାଲି ପଢୁଥିଲି, ଠାକୁର କହିଲେ, ମୁଁ ହଉଛି ରାମ, ମୁଁ ହଉଛି କୃଷ୍ଣ। ଯାହା ଆମର ହରେ କୃଷ୍ଣ ମହାମନ୍ତ୍ରରେ କୀର୍ତ୍ତନ କରାଯାଏ, ହରେ କୃଷ୍ଣ ହରେ କୃଷ୍ଣ। ଠାକୁର, ମୁଁ ହଉଛି ରାମ, ମୁଁ ହଉଛି କୃଷ୍ଣ। ତାହେଲେ କାହାକୁ ଡାକୁଛ? ମୁଁ ତ ସବୁ କିଛି। ଠାକୁର, ମନ ପରେ ମୁଁ ଗୋଟେ ଜନ୍ମ ମୁଁ ହେଇଥିଲି ମୀନ ଅବତାର। ବାରେ ବାରେ ଠାକୁର କହୁଛନ୍ତି, ମୀନ ଭଳିଆ ଗୋଟେ ଅବତାର ହେଇଥିଲି ବୋଧେ, ସମୟ ହେଇଗଲା ବୋଧେ। ଠିକ ଅଛି, ଠିକ ଅଛି, ରଖୁଛି। ଆଉ କେବେ ସୁଯୋଗ ମିଳିଲେ ପରମ ପିତାଙ୍କ ଆଶୀର୍ବାଦରେ ଠାକୁର କଥା କହିବା। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।